ପୂଜା ଆସୋସିଏସନ୍ ଆମର ଏଇଟା 41 ବର୍ଷରେ ପଦାର୍ପଣ କଲା। 1985 ମସିହାରୁ ଆମର ଏଇଟା ଆରମ୍ଭ ହେଇଥିଲା। ଆଉ ପ୍ରାୟ ଏଇଠି ଯେଉଁମାନଙ୍କୁ ଦେଖୁଛନ୍ତି, ସମସ୍ତେ ଫାଉଣ୍ଡର ମେମ୍ବର। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ କୃପାରୁ ସବୁ କଣ୍ଟିନ୍ୟୁ କରୁଛନ୍ତି। ପଛରେ ଯିଏ ଛିଡ଼ା ହେଇଛନ୍ତି ବାବୁ, ସିଏ ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଇଲେକ୍ଟ୍ରିକ୍ ଅଛନ୍ତି। ଆଉ 41 ବର୍ଷ ଭିତରେ ଆମର ଯାହା ପୂଜାର ଯାହା ରୀତିନୀତି ଯାହା, ତାକୁ ସୁଚାରୁ ରୂପେ ପାଳନ କରୁଛୁ। ଆଉ
ଆପଣଙ୍କର ଆକ୍ଚୁଆଲି ଭୁବନେଶ୍ୱରରେ ଯେତେ ଗଜଲକ୍ଷ୍ମୀ ପୂଜା ଅଛି, ସବୁଠୁ ବଡ଼ ଆକାରରେ ପୂଜା ପାଳନ କରାଯାଏ ଆଉ ସବୁଠୁ ଅଧିକ ପଇସା ଖର୍ଚ୍ଚ କରାଯାଏ, ବହୁତ ପୁରୁଣା ପୂଜା ବି ମଧ୍ୟ।
ହଁ।
କ'ଣ କରିବେ?
ନାଇଁ, କହିବା କଥା କ'ଣ କି, ଆପଣ ଯେଉଁ କଥା କହିଲେ ଇଏ ହେବ, କିନ୍ତୁ ଆମର ପ୍ରାୟ ଚାନ୍ଦା ଏସବୁ ମେମ୍ବରମାନେ ହିଁ ଦିଅନ୍ତି। ମେମ୍ବରମାନଙ୍କ ଦ୍ୱାରା କଲେକ୍ସନ୍ ହୁଏ। ମେମ୍ବରର ମେମ୍ବର ଚିହ୍ନା ପରିଚୟ, ସିଏ ତାଙ୍କଠୁ ଆଣନ୍ତି। ନହେଲେ ଆମ ଦୋକାନ ବଜାର ଦେଖୁଛନ୍ତି, ଗୋଟେ ଅର୍ଗାନାଇଜେସନ୍ ଯେଉଁଠିକି ଗୋଟେ ବି ଦୋକାନ ନାହିଁ। ଯାହା ଅଛି ଓମଫେଡ଼ ଫୋମଫେଡ଼ ତା ତ ଛାଡ଼ନ୍ତୁ, ବାକି ପିଲାମାନଙ୍କ ମାନେ ମେମ୍ବର୍ସ ମାନେ ଯଦି ବା ସେମାନେ ବାହାରେ ଅଛନ୍ତି, କିଏ ଆମେରିକାରେ ଅଛି, କିଏ କେଉଁଠି ଅଛନ୍ତି, ସେମାନେ ତାଙ୍କର ପଇସା ପଠାଇ ଦିଅନ୍ତି। ଆଉ ଆମର ଯେହେତୁ 41 ବର୍ଷ ପୂଜା, ଆମ ସାଙ୍ଗରେ ବହୁତ ଲୋକ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛନ୍ତି। ଜଡ଼ିତ ଦ୍ୱାରା ଯେଉଁଠି ଆମର ମୂର୍ତ୍ତି ହେବା କଥା ଯେତେ ପଇସାରେ, ତାଠୁ ଟିକେ କମ୍ପାରେଟିଭଲି କମ୍ ପ୍ରାଇସ୍ରେ ଆମେ କରୁ। ଆଉ ଚେଷ୍ଟା କରୁ ଆକୁ କେମିତି ଆଉ ଗୋଟେ ଲାଇମ୍ ଲାଇଟ୍ରେ ରଖିବା ପାଇଁ, ଆଉ ମାଆଙ୍କ ପୂଜାଟା କେତେ ସୁରୁଖୁରୁରେ ହେଇପାରିବ, କେତେ ହେଇପାରିବ, ସେଇଭଳି କରୁ। ଆମର ମିଟିଂ ଗୋଟେ ଜେନେରାଲ ମିଟିଂ ହୁଏ। ମାସେ ଦେଢ଼ ମାସ ଆଗରୁ ଆମ ପ୍ରିପାରେସନ୍ ହୁଏ। ମାସେ ଦେଢ଼ ମାସ ପ୍ରିପାରେସନ୍ ହେଇକି କିଏ ଆମର ଟେଣ୍ଟ କରିବ, କିଏ କରିବ, କିଏ ଇଣ୍ଟେରିୟର ଡେକୋରେସନ୍ କରିବ, କିଏ ଇଲେକ୍ଟ୍ରିକ୍ କାମ କରିବ, ସବୁ ପ୍ରାୟତଃ ଠିକ୍ ହେଇଥାଏ। ତାପରେ ଆମର ମେମ୍ବରମାନଙ୍କୁ ସବୁ କୁହାଯାଏ, ରିକ୍ୱେଷ୍ଟ କରାଯାଏ। ସେମାନେ ଯିଏ ଥାଆନ୍ତି ପ୍ରେଜେଣ୍ଟ, ତାଙ୍କୁ ସେମାନେ ଦିଅନ୍ତି। ଯେଉଁମାନେ ନଥାନ୍ତି, ସେମାନେ ଆଜିକାଲି ତ ଆପଣଙ୍କର ଫୋନ୍ପେ ହେଇଗଲାଣି, ସେମାନେ ପଠାଇ ଦିଅନ୍ତି। ଆଉ ବାକି ପିଲାମାନଙ୍କ ଆରେଞ୍ଜମେଣ୍ଟରେ ଆମେ ସବୁବେଳେ ବହୁତ ଜୁନିୟର ପିଲା, ବହୁତ ଜୁନିୟର ପିଲା, ମାନେ ଛୋଟ ଛୋଟ ପିଲା, 12 ବର୍ଷ 13 ବର୍ଷ ପିଲା ବି ଆସି ଜଏନ୍ କଲେଣି। ଇଏ ଗୋଟେ ସିଷ୍ଟମେଟିକ୍ ଚାଲିଛି। ଆଉ ଲୋକ ଆସନ୍ତି, ଲୋକ ଯିବେ। ଆଉ ଆମେ କିଛି ଫାଉଣ୍ଡର ମେମ୍ବର ଭଗବାନଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଅଛୁ। ଦେହ ପା ତ ଭଲ ଅଛି, ମନ୍ଦ ଅଛି, ଏମିତି ଅଛି, କିନ୍ତୁ ଭଲ ପାଇବା ହେଇଥିଲେ ମଧ୍ୟ ଗୋଟେ will ପାୱାରରେ ଆମେ ଏଇଟା କଣ୍ଟିନ୍ୟୁ କରୁ। ଆଉ 41 ବର୍ଷ ଭିତରେ ପ୍ରବଳ ଜନସମାଗମ ବହୁତ ହୁଏ, ବହୁତ ଫଙ୍କସନ୍ ହୁଏ, କିନ୍ତୁ କାଳକ୍ରମେ ଫଙ୍କସନ୍ ବି ଆମେ ବନ୍ଦ କରିଦେଇଛୁ। କିନ୍ତୁ ସେପଟେ ଆମର ମୀନା ବଜାର ଇଏ ସବୁ ଚାଲିଛି, ଏପଟେ ମୀନା ବଜାର ସବୁ ଚାଲିଛି, ଏଭଳିଆ ଆମେ କରୁ।
ଆମର ଯେଉଁ ପ୍ରିପାରେସନ୍ କହିଲେ, ସେଇଟା ଆମେ 2 ମାସ ଆଗରୁ ପ୍ରିପେୟାର ହଉ। ମିଟିଂ ଦୁଇ ତିନିଟା ହୁଏ। ମିଟିଂରେ ସମସ୍ତଙ୍କ ସଜେସନ୍ ନିଆଯାଏ ଯେ ଆମର ଏଥର ବଜେଟ୍ କ'ଣ ରଖିପାରିବା, ତାକୁ ରିଚ୍ କରିପାରିବା। ତେଣୁ ସେଇ ଅନୁସାରେ ଆମେ ଆଗକୁ। ଆଉ ଲୋକମାନଙ୍କର ଗୋଟେ ଧାରଣା ଅଛି ଯେ ଏମାନେ ଟିକେ ଭଲ କରନ୍ତି ବୋଲି ସିଏ ସବୁ ଆସିବେ, ଦେଖିବେ ଏଥର କ'ଣ କରୁଛନ୍ତି। ତେଣୁ ସେଇ ଅନୁସାରେ ବି ଭାବିକି ଆମେ ସବୁ କରୁ। ସବୁ ସଦସ୍ୟମାନଙ୍କର ପ୍ରବଳ ଉତ୍ସାହ। କହିଲେ ପୁରା 12-13 ବର୍ଷର ପିଲା, ସିଏ କହୁଛି ମୁଁ ଆସିକି ମାନେ ଭଲେଣ୍ଟିୟର କାମ କରିବି, ହଁ, ତାଙ୍କ ପାଇଁ କାର୍ଡ଼ କରାହେଇଛି, ସିଏ ବି ମାନେ ବେକରେ ପକେଇ ତାକୁ ସବୁ ଇଏ କରନ୍ତି।
ଯୋଗଦାନ କରିବା ପାଇଁ। ସାନଠୁ ବଡ଼ ସମସ୍ତେ ଏକତ୍ରିତ ହେଇଯାଆନ୍ତି।
ଏକତ୍ରିତ, ହଁ।